ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଟେଲ ଖୋଲିବ, କିନ୍ତୁ ହେବନି ସେଲିବ୍ରେସନ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଛି କଟକଣା। ତେଣୁ ଖାଁ ଖାଁ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲ ପରିସର। କେବଳ ସ୍ପେଶାଲ ଖାଦ୍ୟ ମେନୁ କରି ଲୋକଙ୍କୁ ଆକର୍ଷିତ କରିବାକୁ ରଖିଛନ୍ତି ଯୋଜନା। ସେପଟେ ସରକାରୀ କଟକଣା ପରେ ହାତ ବାନ୍ଧି ବସିଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ। ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେଣି ଯୁବପିଢ଼ି।
ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ, ମଲ୍, ରେସ୍ତୋରାଁରେ ହୋଇପାରିବନି ନାଚ ଗୀତ କି ମୌଜ ମସ୍ତି। ଆସିବେ ନାହିଁ ବିଦେଶୀ ଡ୍ୟାନ୍ସର କି ହେବନି ମ୍ୟୁଜିକାଲ ନାଇଟ୍। କୌଣସି ପରିସ୍ଥିତିରେ ଭିଡ଼ କି ଜନସମାଗମ ହୋଇପାରିବ ନାହିଁ। ବିଏମସିର କଟକଣା ପରେ ରାଜଧାନୀରେ ନୂଆବର୍ଷ ସ୍ୱାଗତିକା ଉତ୍ସବକୁ କରାଯାଇଛି କାଟଛାଟ। ସ୍ୱସ୍ତି ଗ୍ରାଣ୍ଡରେ କୋଭିଡ କଟକଣା ଭିତରେ କେବଳ କ୍ୟାଣ୍ଡେଲ ଲାଇଟ୍ ଡିନରର ମଜା ନେଇପାରିବେ ଗ୍ରାହକ। ତା ସହିତ ରହିବ ଫ୍ରେଶ ଚିଙ୍ଗୁଡ଼ି, କଙ୍କଡ଼ାର ଆଲାକାର୍ଟ ମେନ୍ୟୁ। ସେହିପରି ମେଫେୟାରରେ ସବୁଦିନ ଭଳି ଖୋଲା ରହିବ ରେସ୍ତୋରାଁ, କିନ୍ତୁ ହେବନି ସେଲିବ୍ରେସନ। ହୋଟେଲ ସ୍ୱସ୍ତି ପ୍ରିମିୟମ ପାନୋରାମା ରେସ୍ତୋରାଁରେ ରହିବ chef special menu.
In house guest ପାଇଁ ଆପଣ ମୋ ରେଷ୍ଟୁରାଣ୍ଟ ଖୋଲା ରହିବ। Panorama will be on that up to 11 o'clock. Guidelines ମାନିକିରି ଯେମିତି ରହେ ସେମିତି ଆପଣ ସବୁ ଗେଷ୍ଟ ପାଇଁ ଆପଣ ରହିବ, ଇନ୍ ହାଉସ୍ ପାଇଁ और ବାହାର ଆଉଟସାଇଡ୍ ଗେଷ୍ଟ ପାଇଁ ବି ଆପଣ ଆଲାକାର୍ଟରେ ଆପଣ ସେ ଆସିବେ, ଅର୍ଡ଼ର ଦେଇପାରନ୍ତି। ଗାଇଡ଼ଲାଇନ୍ସ ମାନିକିରି ଆପଣ କୋଭିଡ଼ ଗାଇଡ଼ଲାଇନ୍ସ ଯେମିତି ରହେ ସେମିତି ମାନିକିରି ଆପଣ ମେଣ୍ଟେନ୍ ହେଉଛି।
ହଁ, ସେମିତି କିଛି ମ୍ୟୁଜିକ୍ ଆପଣ ନାହିଁ ଏଥରକ, କୌଣସି ଗଜଲ ନାଇଟ୍ କୌଣସି ଟାଇପ୍ର ଆମେ କିଛି କରୁନୁ। ତ ଓନ୍ଲି ଆମେ ଚିନ୍ତା କରୁଛୁ ଯେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିଦେବୁ। ହଁ, ଟୁଡେ ସ୍ପେଶାଲ୍ସ ମେନ୍ୟୁସ୍ ରହିବ, ଯେଉଁଥିରେ prawn crab today specials menu ରହିବ।
ଜିରୋ ନାଇଟ୍ ସେଲିବ୍ରେସନ କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି event management group. Hotel, corporate house କେଉଁଠି ବି ହେବ ନାହିଁ ସେଲିବ୍ରେସନ। ହୋଟେଲ ମଜା ବନ୍ଦ ହେବା ପରେ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ନୂଆବର୍ଷ ସ୍ୱାଗତିକା ପାଇଁ ପ୍ରସ୍ତୁତ ହେଲେଣି ଯୁବପିଢ଼ି।
Entire event and other activities, event related activities, ଧରନ୍ତୁ ନ୍ୟୁ ଇୟର ସେଲିବ୍ରେସନ ହେଲା, ନ୍ୟୁ ଇୟର ଇଭ୍ ହେଲା, ନ୍ୟୁ ଇୟରରେ ବହୁତ ଗୁଡ଼େ ଆଉଟିଂ ହୁଏ, corporate family get together ହୁଏ, ଆଉଟଡୋର୍ ସବୁ କିଛି ମାନେ ଅଲମୋଷ୍ଟ ଇଟ୍ is ଷ୍ଟପ୍ଡ। ତେଣୁ ସେଇ SOPକୁ ରଖିକି in place they should have allowed in certain way. କିଛି ମାନେ ରେଷ୍ଟ୍ରିକ୍ସନ୍ ଟୋଟାଲି ବନ୍ଦ କରିବାର ନଥିଲା। That is my thought process.
ଠିକ୍ ଅଛି, ହୋଟେଲ ବିଜନେସ୍ ମାନଙ୍କର ବରଂ ଟିକେ କ୍ଷତି ହେଇଯିବ, because ସେମାନେ ଭାବିଥିଲେ ରିକଭରି କରିଯିବେ, ବଟ୍ ଆମେ ନ୍ୟୁଜ୍ ବି ପାଇଲୁଣି କି ନୂଆ ଷ୍ଟ୍ରେନ୍ ଆସିଗଲାଣି ୟୁକେରୁ। ସୋ ଟିକେ ସଂଯତ ହେଇକି ଟିକେ ରହିବା କଥା ଏଇ ଟାଇମ୍ରେ। ତ ଠିକ୍ ଅଛି, ମୁଁ ପଦକ୍ଷେପକୁ ସ୍ୱାଗତ କରୁଛି।
ଦେଖନ୍ତୁ, ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେଇଛି କି ଆପଣ ଘରେ ରହିକି ସେଲିବ୍ରେଟ୍ କରିବେ। ଯେହେତୁ କୋଭିଡ଼ ସକାଶେ ସରକାର କଟକଣା ଜାରି କରିଛନ୍ତି, ତ ସେଥିପାଇଁ ଏଇଟା ଭଲ ଅଛି। ନିଜ ନିଜ ପରିବାର ସହିତ ଆପଣ ସେଲିବ୍ରେଟ୍ କରନ୍ତୁ ଜିରୋ ନାଇଟ୍।
କେତେକ ହୋଟେଲରେ କେବଳ ସାଜସଜ୍ଜା ଭିତରେ ସୀମିତ ରହିବ ନୂଆବର୍ଷ ଉତ୍ସବ। ଆଉ କିଛି ହୋଟେଲରେ ରହିବ ସ୍ପେଶାଲ ଖାଦ୍ୟ ମେନ୍ୟୁ। ହୋଟେଲ, ମଲ୍, ରେସ୍ତୋରାଁରେ ନିୟମ ପାଳନ ହେଉଛି କି ନାହିଁ ତାର ତଦାରଖ କରିବାକୁ ରାଜଧାନୀର ପ୍ରତିଟି ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ନିୟମ ଖିଲାପ କଲେ ହେବ ଆକ୍ସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।